ପୋଲିସ ଟାର୍ଗେଟରେ ଗୋ ମାଫିଆ। 3 ଜିଲ୍ଲା ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜର ବିଭିନ୍ନ ସ୍ଥାନରେ ଚାଲିଛି ଘନ ଘନ ରେଡ୍। ଭଦ୍ରକର 8 ଗୋ ମାଫିଆଙ୍କ ଘରେ ତନାଘନା। ମୟୂରଭଞ୍ଜର 15 ଏବଂ ବାଲେଶ୍ୱରରେ 10ଟି ସ୍ଥାନରେ ଚଢ଼ାଉ କରିଛି ପୋଲିସ। ବିପୁଳ ପରିମାଣର କ୍ୟାସ୍, ସୁନା ଓ ମାରଣାସ୍ତ୍ର ଜବତ। ଯୁଦ୍ଧ ମଧ୍ୟରେ ପୁଣି ଧମକ ଦେଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। କହିଲେ, ଇରାନକୁ ଗୋଟିଏ ରାତିରେ ଶେଷ କରିପାରିବୁ। ସାମ୍ବାଦିକ ସମ୍ମିଳନୀ କରି ଦେଲେ ଚେତାବନୀ। ଏପଟେ ପାୱାର ପ୍ଲାଣ୍ଟ ରକ୍ଷା ପାଇଁ ଇରାନର ହ୍ୟୁମାନ ଚେନ୍ କାଉଣ୍ଟର। ସେପଟେ ପାଇଲଟ ନିଖୋଜ ଖବର ପ୍ରସାରଣ କରିଥିବା ଗଣମାଧ୍ୟମକୁ ଜେଲ୍ ଭୋଗିବାକୁ ଟ୍ରମ୍ପଙ୍କ ଚେତାବନୀ। ବେସାମରିକ ପରମାଣୁ କାର୍ଯ୍ୟକ୍ରମରେ ଭାରତର ବଡ଼ ସଫଳତା। କଳ୍ପକମଠାରେ ପ୍ରଥମ ସ୍ୱଦେଶୀ prototype fast breeder reactor ହାସଲ। ଭାରତର ବେସାମରିକ ପରମାଣୁ ଯାତ୍ରାର ଏକ ନିର୍ଣ୍ଣାୟକ ପଦକ୍ଷେପ। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ପୋଷ୍ଟ କଲେ ପ୍ରଧାନମନ୍ତ୍ରୀ ମୋଦି। ବିଦ୍ୟାଳୟରେ ସାନିଟେସନ ଓ ମାସିକ ଋତୁସ୍ରାବ ସ୍ୱଚ୍ଛତାକୁ ନେଇ ଜାରି ହେଲା ଜରୁରୀ ନିର୍ଦ୍ଦେଶ। ସରକାରୀ ଓ ବେସରକାରୀ ସ୍କୁଲରେ ପୃଥକ ପୁରୁଷ ଓ ମହିଳା ଶୌଚାଳୟ ବ୍ୟବସ୍ଥା, ଛାତ୍ରଛାତ୍ରୀଙ୍କ ଗୋପନୀୟତା, ଦିବ୍ୟାଙ୍ଗ ଶିଶୁମାନଙ୍କ ପାଇଁ ସୁବିଧା ଉପରେ ବିଶେଷ ଗୁରୁତ୍ୱ। ସମସ୍ତ ଜିଲ୍ଲା କଲେକ୍ଟରମାନଙ୍କୁ ସ୍କୁଲରେ ହାଇଜିନ୍ ବ୍ୟବସ୍ଥା କଡ଼ାକଡ଼ି ଭାବେ ଲାଗୁ କରିବାକୁ ସ୍କୁଲ ଓ ଗଣଶିକ୍ଷା ବିଭାଗର ନିର୍ଦ୍ଦେଶ। ଦିନରେ ଖରା, ସନ୍ଧ୍ୟା ହେଲେ ମାଡ଼ି ଆସୁଛି କାଳବୈଶାଖୀ। ଆସନ୍ତା 24 ଘଣ୍ଟା ପାଇଁ 7 ଜିଲ୍ଲାରେ ଭୀଷଣ ବର୍ଷା ନେଇ ପାଣିପାଗ ବିଭାଗର ଅରେଞ୍ଜ ଆଲର୍ଟ। 13 ଜିଲ୍ଲାରୁ ୟେଲୋ ୱାର୍ଣ୍ଣିଂ। ଆସନ୍ତାକାଲି 14 ଜିଲ୍ଲାରେ ପ୍ରବଳ ବର୍ଷିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।